ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଅଲ୍, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଗାଧେଇ ପାଧେଇ ଆମେ ରେଡ଼ି ହେଇସାରିଲାଣି। ପିହୁ ପୁରା ରେଡ଼ି ହେଇସାରିଲାଣି। ଓ କ'ଣ ଦେଖାଯାଉଛି! ମୋ ରଜ ପାଇଁ ସେ ଡ୍ରେସ୍ ଆଣିଥିଲା। ହେ କାଇଁ ଗୋଟେ ରଜ ପାଇଁ ସେ ରଜ ପାଇଁ ତିନି ଚାରି ହଳ ଡ୍ରେସ୍ ଆଣିଥିଲା। ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେଇଗଲାଣି। ରଜ ଆହୁରି ଅଛି କେତେ ଦିନ, ଷ୍ଟାର୍ଟ ହେଇଗଲାଣି। ଆଉ ରଜ 3-4 ଦିନ ଅଛି, ଆଜିଠୁ ଷ୍ଟାର୍ଟ ହେଇଗଲାଣି ପିନ୍ଧା ପିନ୍ଧି ତାର। ତ ପିନ୍ଧା ପିନ୍ଧି ଷ୍ଟାର୍ଟ ଆଉ ହେଉଛି ଆଉ।
ଆମ ମିମିକି।
ଚୁଡ଼ି ପିନ୍ଧି।
ମିମିକି।
ସୁନ୍ଦରୀ ମିମି ସଜବାଜ କିଛି ହେଇନି, କହିଦେଲା ସୁନ୍ଦରୀ ମିମି। ଚାଲନ୍ତୁ ଯିବା, ବାହାରିବା। ଆଉ ମା ଅଲରେଡ଼ି ବାହାରି ସାରିଲେଣି। ଦେଖୁଛି ମା କ'ଣ କରୁଛନ୍ତି। ଅଲରେଡ଼ି ବାହାରି ଗଲେଣି। ହାଏ କରୁନ। କିଏ କହିଲା ଭିଡ଼ିଓ କଲ୍ କରୁଛି? ହାଏ କରୁନ।
ହାଏ।
ମିଛରେ ଭିଡ଼ିଓ କରୁଛି। ଆଉ ଗୋଟେ ଗଧ ବାହାରିବ ବୋଲି ସେଠି ଶୋଇଛି, ଟିଭି ଦେଖୁଛି, ସେ ଏପର୍ଯ୍ୟନ୍ତ ବାହାରୁନି। ତୁ ଯିବୁନୁ ହେଲା, ଶୋଇପଡ଼। ତୁ ଯିବୁନୁ, ଦେଖେ, ତୁ ଯିବୁନୁ କୁଆଡ଼େ। ଏତେବେଳେ ହେଲାଣି, ତୁ କେତେବେଳେ ବାହାରିବୁ ଦେଖିଆନି। ଯା କି ନ ଯା। ତ ସମସ୍ତେ ବାହାରିଗଲେଣି। ମୁଁ ତ ସମସ୍ତଙ୍କୁ ବାହାର କରିସାରିଲେ ବାହାରିବି ନା। ସାନ ଶୋଇଛି, ସେ ଉଠିବ, ସେ ବାହାରିବ। ତାପରେ ଚାଲନ୍ତୁ, ଯାଉଛି ମୋର କାମ ଧନ୍ଦା। ମୁହଁଟା ଆଗ ଧୋଇଦେବି, ସିନ୍ଦୁର ଫିନ୍ଦୁର ହେଇଗଲାଣି, ତାପରେ ଯାଇ ବାହାରିବି। ଆଉ ବାହାରି ଗଲାଣି, ରେଡ଼ି ହେଇଗଲାଣି ସମସ୍ତେ। ପୁରା ଘରୁ ସମସ୍ତେ ପଳେଇଲେଣି, ଆଉ ଆମେ ଖାଲି ଦୁଇ ଜଣ ବାକି ଅଛୁ। ଆମେ ଦୁଇ ଜଣ ବାଇକ୍ରେ ଯିବୁ, ବୁଲେଟ୍ରେ। ସେମାନେ ପଳେଇଲେ। ଆଉ କ'ଣ, ମୁଁ ଯାଇ ପହଞ୍ଚିଲା ବେଳକୁ ସମସ୍ତେ ଖାଇବା ପ୍ଲେଟ୍ ନେଇ ଆସିଥିଲେ ଅଲରେଡ଼ି। ଆମେ କେବଳ ପୁରା ଲାଷ୍ଟକୁ ଥିଲୁ। ତାପରେ ଏତେ ଜୋର ଗରମ ବି ହେଉଥିଲା, ଖାଇବାକୁ ବି ଇଚ୍ଛା ହେଉନଥିଲା। ଫିର୍ ବି ଖାଇବାକୁ ତ ପଡ଼ିବ, ଯେହେତୁ ଭୋକ ହେଉଥିଲା। ମୁଁ ଯାଇକି ମୋର ପ୍ଲେଟ୍ ନେଇ ଆସିଲି। ମୋର ସବୁଥିରୁ ଅଳ୍ପ ଅଳ୍ପ ଟିକେ ଟିକେ ନେଇ ଆସିଥିଲି। ଖାଇବାକୁ ତ ଇଚ୍ଛା ନଥିଲା, ଫିର୍ ବି ଆଣିଥିଲି, କାରଣ ସାନକୁ ଟିକେ ଖୁଆଇଦେଲି କୁହୁକୁ, ଆଉ ଜୁସ୍ ଟିକେ ପିଇଛି, ଭଲ ଲାଗେ। ବାସ୍, ମୁଁ ଏବେ ଖାଇ ଦେଖୁଛନ୍ତି କେତେ ଜୋର ଝାଳ ବୋହୁଛି ମୋ ଦେହରୁ, ପ୍ରବଳ ଜୋର ଖରା ହେଉଛି। ମୁଁ ଆଗ ପୋଟଳଟା ଖାଇଲି। ଗରମ ହେଉଥିଲା, ବାପରେ। ତାପରେ ଏମାନେ ବର୍ତ୍ତମାନ କେକ୍ କଟା ପାଇଁ ପ୍ରିପେୟାର ହେଉଛନ୍ତି। କେକ୍ କଟା ହେବ, ତାପରେ ରିଙ୍ଗ ସେରିମନି, ରିଙ୍ଗ ପିନ୍ଧା ପିନ୍ଧି ହେବେ। ପିହୁ କେମିତି ଅନେଇଛି। ତୋ ରୋଜ କେମିତି? ତୁ ଖା, ମୁଁ ଖାଇବିନି। ଏଁ।
ଜନମେ ମରଣେ ମୋର ସାଥୀ ତୁ ଏମିତି, ତୋ ବିନା ଚାଲିବି କହ ବାଟ ମୁଁ କେମିତି? ବାଟ ତ ଅଧା ରହେ, ବାଟ ହାରି ଗଲେ।
ଭୋଜିରେ ଏତେ ଜୋର ଗରମ, ଯେଉଁ ଖରା ହେଉଛି ଭଗବାନ, ମାନେ କହିବାର କଥା ନାହିଁ। ମାନେ ଭୋଜିରୁ ଫେରିବା ପୁରା ଲେଟ୍ ହେଇଗଲା। ଭିଡ଼ିଓ ବି ପ୍ରାୟତଃ କରି ହେଇନି, କାରଣ ସେଠି ତ ଝିଅ ଥିଲା, ସାନ ଥିଲା, ସେ ବହୁତ ହଇରାଣ କରୁଥିଲା, ଇଆଡ଼େ ସିଆଡ଼େ ଖାଲି ପଳାଉଥିଲା। ବାକି ସେ ଯେଉଁ ଖରାକୁ ସେ ଗରମ, ଟୋଟାଲ୍ ବି ଭିଡ଼ିଓ କରି ହେଲାନି, ଇଚ୍ଛା ହିଁ ହେଲାନି। ତ ଆସିକି ଡ୍ରେସ୍ ପତ୍ର ବଦଳିକି ଟିକେ ରେଷ୍ଟ ନେଇଯାଇଥିଲି, ତାପରେ ଉଠିଲି। ଗୋଟେ ପିଲା ମୋତେ ଦେଇଛନ୍ତି ଚୁଡ଼ି 28, ପାଗଲ କାହିଁକା।
ସେ ସାଇକେଲ ବାର ବାର ଚେନ୍ ଖସି ଯାଉଛି। ମୁଁ ଏଇନା ପକେଇଥିଲି, ସେ ପୁଣି ଖସିଗଲା।
ଓଲଟା ବୁଲୁନି, ଦେଖ ଚେନ୍ ବଡ।
ସେ ଖାଇଥିଲା ଇଏ ରୁଟି ଆଉ ଆଳୁଦମ। କ'ଣ ଭାଇ, ଏଇଟା ଖୋଲି ହଉନି।
ଏଇଟା ମୋ ପିହୁର, ମୋ ଟୁଇଁ ପିହୁର।
ଶାଢ଼ୀ ଦହି ମାମା, ଗୋଟେ ବି ଚିକେନ ହେଇନି।
ଗୋଟେ ଅଛି ତୋର।
ଗୋଟେ।
ଆଉ ଖାଇବୁ? ଆଣିବି?
ନଥାଉ। ଥାଉ।
ଆଗର।
No, no, no.
ଖାଉନୁ କାଇଁ?
ଖାଇବି।
ନ ଖା।
ସବୁ ଖାଇଥିଲି। ମାରେ ମାରେ।
ଛାତିରେ ବାଜିଲା ମୋର ଟି।